ଆମର କ୍ୟାପ୍ସିକମ୍ ଅଲରେଡ଼ି ପଡ଼ି ସାରିଲାଣି। ଏଇଟା କ'ଣ ହେବ ତିଆରି? ଅଣ୍ଡା।
ଚିଲି ଅଣ୍ଡା।
ଅଣ୍ଡା ଚିଲି ହେବ। ଇଏ ଅଣ୍ଡା ଆମର କଟା ଚାଲିଛି। ଇଏ ପିଆଜ ଆଉ ଲଙ୍କାର କଟା ହେଇଛି। ଇଏ କ୍ୟାପ୍ସିକମ୍ ଭଜା ଚାଲିଛି। କ୍ୟାପ୍ସିକମ୍ଟାକୁ ଟିକେ ମଝିରେ ମଝିରେ ବେଳେ ବେଳେ ଭାଜି ଭାଜି ଦେଉଥିବେ। ଏଇ ଏଥିରେ ବିଲାତି ପଡ଼ିବନି କି?
ନା।
ବିଲାତି ପଡ଼ିଲେ ଭଲ ଲାଗିବ କ୍ୟାପ୍ସିକମ୍ରେ।
ତମେ ଯେତିକି କହିନି ସେତିକି କର, ଉଭୟ ମାମୁଲି କରିବ।
ଏଇ ଆମର ଅଣ୍ଡା କଟା ରେଡ଼ି। ଏଇଥିରେ ଏଇଟାକୁ ଆଡ଼୍ କରାଗଲା, ଏ ଚାଇନା ସଲ୍ଟ। ତାପରେ ତାକୁ ଟିକେ ଖଟର ଖଟର କରିବା। ତାପରେ ସେଥିରେ ଭାଜି ରଖି କାଟି ରଖିଥିବା ଅଣ୍ଡାକୁ ଫଟର ଫଟର କରିବା।
ପାଣି ଟିକେ ଦେଲେ।
ତାପରେ ସେଥିରେ ଟମାଟୋ ସସ୍ ଆଡ଼୍ କରିବା। ସେଥିରେ ଟିକେ ପାଣି ଆଡ଼୍ କରିବା।
ଲଙ୍କା ଗୁଣ୍ଡ, ଗରମ ମସଲା ଅଛି, ଲଙ୍କା ଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡ ଏଥିରେ ଲଙ୍କା ଗୁଣ୍ଡ ଦିଆହେବ। ଗରମ ମସଲା ପଡ଼ିବ।
ଲୁଣ ଦିଅ।
ଲୁଣ ପକାଇ ଆଣିବ। ଏ ହେଇ ଲୋ, କୁସୁମ କ'ଣ ବତୁରି ଗଲା ତା ଭିତରେ? ହଁ, ୟା ଭିତରେ ସାଙ୍ଗମାନେ ଦେଖ, କୁସୁମ ଅଛି କି? ଅଣ୍ଡାର ଯେଉଁ କେଶର, ଯେଉଁ କେଶର ସବୁ ମେଲ୍ଟ।
କୁସୁମ ନା କୁସୁମ? ଖପର।
କୁସୁମ।
କୁସୁମ।
ଏଇଥିରେ ନାହିଁ ଆଉ କିଛି। ଦେଖ, ଟମାଟୋ ସସ୍ରେ ନାହିଁ, ସେ ଚୁପୁଡ଼ି ଚାପୁଡ଼ିକି ପକାଉଛନ୍ତି। ଏମିତି କାହିଁ ଘାଣ୍ଟୁଛ? ଏ କ'ଣ ହେଲା ଲୋ ଧନ? ଏ ବିଲେଇ ଗୁଆର କ'ଣ ଦେଖାଯାଉଛି?
ଏଟା ହଉଛି ଅଣ୍ଡା ଖୁତଖୁତେ।
क्या ढूंढ रही हो तुम? गरम मसाला। ये है गरम मसाला।
ଖାନା ରେଡି, ले आओ।
ଷଣ୍ଢ ଛୁଆର ବାବା ଘାଣ୍ଟୁଛନ୍ତି। ଏଇଟା କେଉଁମାନେ କରିକି ଏମିତି ଖାଇଛ, ମୋତେ ବେଳେ ଜଣେଇବ।
ନେଇ ଆସ ବନ୍ଦ କରିକି।
ହେଇଗଲା ଆମର ଅଣ୍ଡା ଚିଲି।